ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ଖୋଲିବ ଆଉ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ନୂଆ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଏଭଳି ନିଷ୍ପତ୍ତି ହୋଇଛି। ଏହି ୩ଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଏବଂ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ ୪୫ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ ଦେଖିବା କି ୧୫ ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ୨ ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଏବଂ ୧୦ ଜଣ ଫାୟାରମ୍ୟାନ୍ ଅଛନ୍ତି। ତ ଭୁବନେଶ୍ୱରରେ ଆଉ ୩ଟି ନୂଆ ଅଗ୍ନିଶମ କେନ୍ଦ୍ର ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଯେହେତୁ ଭୁବନେଶ୍ୱରର ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ୩ଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର, ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ ୪୫ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ ୧୫ ଜଣ ଲେଖାଏଁ କର୍ମଚାରୀ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ଆଉ ଯେହେତୁ ୩ଟି ଅଗ୍ନିଶମ କେନ୍ଦ୍ର ଖୋଲିଲେ ଲୋକମାନଙ୍କର ଅନେକ ସୁବିଧା ହେବ। କୌଣସି ଅପ୍ରୀତିକର ପରିସ୍ଥିତିରେ ଯେଉଁଠି ଅଗ୍ନିଶମ ବାହିନୀକୁ ପହଞ୍ଚିବା ପାଇଁ ଅନେକ ସମୟ ଲାଗୁଥିଲା, ସେହି ପରିସ୍ଥିତିରେ ଆହୁରି ଶୀଘ୍ର ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ଅପ୍ରୀତିକର ପରିସ୍ଥିତିର ମୁକାବିଲା ମଧ୍ୟ କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଅଛନ୍ତି। ଅଜେଶ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେତେବେଳେ କହିପାରିବା, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅନୁମୋଦନ କରିଛନ୍ତି, ଏ କେତେ ଦୂର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ, ଅନ୍ୟପଟେ ଅନେକ ସମୟରେ ଅନେକ ଯେତେବେଳେ ଅଗ୍ନି ସମସ୍ୟା ଦେଖାଯାଉଛି, ଅନେକ ସମୟରେ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି, ଲୋକମାନେ ଆଟେଣ୍ଡ କରିବା ମଧ୍ୟ ସମସ୍ୟା ହଉଛି। ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ବଡ ଏରିଆ ରହୁଛି, ଅନ୍ୟପଟେ ଏକ ସମ୍ବେଦନଶୀଳ ଜାଗା ରହୁଛି ରାଜଧାନୀ ଭଳି, ତେଣୁ ଏହାକୁ ଦୃଷ୍ଟିରେ ରଖି ଦେଖିବେ ୩ଟି ନୂଆ ଅଗ୍ନିସେବା କେନ୍ଦ୍ରକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯୋଉଥିରେ ପାଖାପାଖି ୪୫ ଜଣ କର୍ମଚାରୀ, ନୂଆ କର୍ମଚାରୀ ନିୟୋଜିତ ହେବେ ଏବଂ ପ୍ରତି କେନ୍ଦ୍ରରେ ୧୫ ଜଣ ଲେଖାଏଁ କର୍ମଚାରୀ ରହିବେ। ଏବଂ ଦେଖିବେ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ମଧ୍ୟ ଅନେକ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଭୁବନେଶ୍ୱର ଭଳି ସ୍ଥାନରେ ସବୁ ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଅନେକ ସବୁ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି ସରକାର ପ୍ରତିଷ୍ଠାନ ମାନ ମଧ୍ୟ ରହୁଛି। ତାରି ଫଳରେ ଯେତେବେଳେ ଜନସଂଖ୍ୟା ମଧ୍ୟ ବୃଦ୍ଧି ହଉଛି, ତାରି ସେଇ ତୁଳନାରେ ହୁଏତ ଏଇ ଯୋଉ ଅଗ୍ନି ସେବା କେନ୍ଦ୍ର ମଧ୍ୟ ବ୍ୟାପକ ନାହିଁ, ଅନେକ ସମୟରେ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇଯିବାର ମଧ୍ୟ ସମସ୍ୟା ମଧ୍ୟ ଉପୁଜୁଛି। ଏଭଳି ସ୍ଥିତିରେ ଦେଖିବେ ଆଜି ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ପ୍ରସ୍ତାବକୁ, ଯୋଉ ନୂଆ ୩ଟି ଅଗ୍ନିସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ହୁଏତ ଏଥିରେ ଦେଖିବେ ଯୋଉ ଭଳି ଭାବେ ୪୫ ଜଣ, ୩ଟି କେନ୍ଦ୍ରରେ ୪୫ ଜଣ କର୍ମଚାରୀ ନିୟୋଜିତ ରହିବେ ଏବଂ ଦେଖିବେ ଜଣେ ଷ୍ଟେସନ ଅଫିସର ରହିବେ, ୨ ଜଣ ଫିଲ୍ଡ, ୨ ଜଣ ଲିଡିଂ ଫାୟାରମ୍ୟାନ ରହିବେ, ଜଣେ ଡ୍ରାଇଭର ହାବିଲଦାର ରହିବେ, ଜଣେ ଫାୟାରମ୍ୟାନ ଡ୍ରାଇଭର ରହିବେ ଏବଂ ୧୦ ଜଣ ଫାୟାରମ୍ୟାନ ମଧ୍ୟ ରହିବେ। ଏଇଭଳି ଢଙ୍ଗରେ ଦେଖିବେ ନେଇ ମଧ୍ୟ ୧୫ ଜଣ ଲେଖାଏଙ୍କୁ ନେଇ ମଧ୍ୟ ଟିମ୍ ମଧ୍ୟ ଗଠନ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁଭଳି ଢଙ୍ଗରେ ପୂର୍ବରୁ ଯେଉଁ ସମସ୍ୟା ଉପୁଜିଥିଲା ବା ଅଗ୍ନି ନିରାପତ୍ତା କ୍ଷେତ୍ରରେ ଏଟା ଗୋଟେ ବଡ ମଧ୍ୟ ସୁବିଧା ମଧ୍ୟ ହେବ, କାରଣ ଅନେକ ସମୟରେ ପୂର୍ବରୁ ଯେତେବେଳେ ଅନେକ ସମସ୍ୟା ଆସୁଥିଲା ତାକୁ ମଧ୍ୟ
ଯେତେବେଳେ ଅଜେଶ, ଭୁବନେଶ୍ୱରରେ ଏଇ ଯୋଉ ୩ଟି ନୂଆ ଅଗ୍ନିଶମ କେନ୍ଦ୍ର ଖୋଲାଯିବ, ଲୋକଙ୍କୁ ତ ଅନେକ ସୁବିଧା ମିଳିବ। ତା ସହିତ ଆପଣ ଦେଖନ୍ତୁ, କୌଣସି ଯେତେବେଳେ ଅପ୍ରୀତିକର ପରିସ୍ଥିତିରେ ଯେଉଁଠି ଅଗ୍ନିଶମ ବାହିନୀକୁ ପହଞ୍ଚିବା ପାଇଁ ବହୁ ସମୟ ଲାଗୁଥିଲା, ଅନେକ ପରିଶ୍ରମ କରିବାକୁ ପଡୁଥିଲା, ତ ଖୁବ୍ ଶୀଘ୍ର ଦେଖିବା କି ପହଞ୍ଚି ପାରିବେ, ସହାୟକ ହୋଇପାରିବ।
ଯେତେବେଳେ ଅଗ୍ନିସେବା ସେବା କେନ୍ଦ୍ର ବା ଅଧିକ ଯେତେବେଳେ ହବ, କମ ଗ୍ୟାପରେ ମଧ୍ୟ ରହିବ, ଯାହାକି ଗୋଟେ ଆଟେଣ୍ଡ କରିବାର ଘଟଣା ଘଟିବାର କମ ସମୟ ମଧ୍ୟରେ ମଧ୍ୟ ଅଗ୍ନିସେବା କର୍ମଚାରୀ ମାନେ ମଧ୍ୟ ପହଞ୍ଚି ପାରିବେ। କାରଣ ଯେତେବେଳେ ଦୂର ଦୂର ବାଟରେ ରହୁଛି ବା କମ ଅଗ୍ନିସେବା କେନ୍ଦ୍ର ରହିଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ମଧ୍ୟ ସମୟ ମଧ୍ୟ ଲାଗୁଛି। ଟ୍ରାଫିକ ସମସ୍ୟା ମଧ୍ୟ ଅନେକ ସମୟରେ ମଧ୍ୟ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଟ୍ରାଫିକ ସମସ୍ୟା ଉପୁଜିଥାଏ, ଯାହାଦ୍ୱାରା କି ମଧ୍ୟ ଆଟେଣ୍ଡ କରିବା ମଧ୍ୟ ସମସ୍ୟା ଉପୁଜିଥାଏ। ତେଣୁ ଯେତେବେଳେ ନୂଆ ଅଗ୍ନିସେବା କେନ୍ଦ୍ର ହେବ, ପାଖାପାଖି ମଧ୍ୟ ଆଉ କିଛି ରହିବ, ତେଣୁ ହୁଏତ ଅଗ୍ନିସେବା କେନ୍ଦ୍ରରୁ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିବାକୁ ମଧ୍ୟ ସୁବିଧା ହେବ, ଯାହାଦ୍ୱାରା କି ଦେଖିବେ ଅନେକ ଧନହାନି ସହିତ ଜୀବନହାନି ରକ୍ଷାରେ ମଧ୍ୟ ଏହା ମଧ୍ୟ ନିଶ୍ଚିତ ଭାବେ ସହାୟକ ହେବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ, ଭୁବନେଶ୍ୱରରେ ଯେହେତୁ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ଖୋଲାଯିବ, ଲୋକମାନଙ୍କୁ ଅନେକ ସୁବିଧା ମଧ୍ୟ ମିଳିବ। ଖବର ଉପରେ ନଜର ରଖିଥାନ୍ତୁ। କିନ୍ତୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି, ଭୁବନେଶ୍ୱରରେ ୩ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ, ଏହା ଲୋକମାନଙ୍କ ପାଇଁ ବେଶ ସୁବିଧା ମଧ୍ୟ ଆଣିବ।
ଆଜି ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। 42.6 ଡିଗ୍ରୀ ସହିତ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର ଏବଂ ସମ୍ବଲପୁରର ତାପମାତ୍ରା ଅଛି 42.2 ଡିଗ୍ରୀ। କେନ୍ଦୁଝର ଏବଂ ହୀରାକୁଦର ତାପମାତ୍ରା 41 ଡିଗ୍ରୀ ଥିବାବେଳେ ଚାନ୍ଦବାଲିର ତାପମାତ୍ରା 40.8 ଡିଗ୍ରୀ ଏବଂ ବାଲେଶ୍ୱରର ତାପମାତ୍ରା ରହିଛି 35.8 ଡିଗ୍ରୀ। ପୁରୀର ତାପମାତ୍ରା 34.5 ଡିଗ୍ରୀ ଥିବାବେଳେ ଗୋପାଳପୁରର ତାପମାତ୍ରା ଅଛି 33.6 ଡିଗ୍ରୀ। ଏଥିସହିତ ପାରାଦୀପର ପାରଦ ଛୁଇଁଛି 32.8 ଡିଗ୍ରୀ। ଆଜି ଅପରାହ୍ନ 2:30 ସୁଦ୍ଧା ଏହି ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି। ବିଶେଷ କରି ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢୁଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସନ୍ତା 3 ଦିନ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ପରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। 21 ଏବଂ 22ରେ କାଳବୈଶାଖୀ ବର୍ଷା ହୋଇପାରେ।
ଆମର ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 11 ତାରିଖ ପରେ ଯେଉଁ ତାପମାତ୍ରା ରେକର୍ଡ ହେଉଛି, ଆଜି ସୁଦ୍ଧା ଗୋଟେ ବି ଦିନ ଆପଣଙ୍କର ହିଟ୍ ୱେଭ୍ ଅନୁଭୂତ ହୋଇନାହିଁ ରାଜ୍ୟରେ। କିନ୍ତୁ ଉଚ୍ଚ ତାପମାତ୍ରା ରହୁଥିବାରୁ ତାକୁ ଲକ୍ଷ୍ୟ କରିକି ଆମେ ୱାର୍ଣ୍ଣିଂ ଜାରି କରୁଛୁ। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଆମର ଦିନ 11:30 ସୁଦ୍ଧା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯେ ଦେଖିବା ଡେ 2ରେ ମଧ୍ୟ ଆପଣ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ତାର ପ୍ରଭାବ ରହିବ। ଡେ 3ରେ ପ୍ରଭାବ ଧୀରେ ଧୀରେ କମିଯିବ, କାରଣ ଏ ଯେଉଁ ଗୁରୁଚାପ ବଳ 2ରୁ 3 ଦିନ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ବିଶେଷ ରହିବ ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହେଉଛି ତାହା ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନାହିଁ, ବର୍ଷାର ପ୍ରକୋପ ବିଶେଷ ରହୁନାହିଁ। ଏବଂ ଡେ 3ରେ ବର୍ଷାର ପ୍ରକୋପ ସାମାନ୍ୟ ବଢ଼ିବ, ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଡେ 4 ଏବଂ ଡେ 5 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ପ୍ରକୋପ ମଧ୍ୟ ଆମର ଯାହା ଅନୁମାନ କରାଯାଉଛି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି, କାରଣ ଖାସ କରିକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁ ଉଚ୍ଚ ଆର୍ଦ୍ରତା, ତେଣୁ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି ଏବଂ ଗୁଳୁଗୁଳି ହେଉଥିବାରୁ ପିକ୍ ଆୱାର୍ସରେ ବାହାରକୁ ଯିବା କୌଣସି ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନ ରହୁଛି ତାହେଲେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ସମୟରେ ଅତ୍ୟନ୍ତ ମାତ୍ରାରେ ପାନୀୟ ଗ୍ରହଣ କରିବା ମଧ୍ୟ ସୂଚନା ଜାରି କରାଯାଇଛି।
କଳାହାଣ୍ଡିରେ 40 ଡିଗ୍ରୀ ପାର କଲା ପାରଦ। ଜିଲ୍ଲାରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 10ଟାରୁ ତାତିର ପ୍ରକୋପ ବଢ଼ି ଚାଲିଛି। ସନ୍ଧ୍ୟା 6ଟା ଯାଏ ତାତିରୁ ନିସ୍ତାର ନାହିଁ। ପ୍ରବଳ ତାତି ଯୋଗୁଁ ରାସ୍ତାଘାଟ ଖାଁ ଖାଁ। ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରୁଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ବିଶେଷ କରି ଦିନ ମଜୁରିଆ, ରାସ୍ତାକଡ଼ର ଉଠା ଦୋକାନୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସାରା ଜିଲ୍ଲାରେ ଗରମ ଯୋଗୁଁ ସମ୍ପୂର୍ଣ୍ଣ ଜନଜୀବନ ପ୍ରଭାବିତ ହୋଇପଡ଼ିଛି।
କଳାହାଣ୍ଡି ଜିଲ୍ଲାରେ ଗତକାଲି ରେକର୍ଡ କରିଛି ତାପମାତ୍ରା। ଯଦି ଗତକାଲିର ତାପମାତ୍ରା କହିବା କି 42 ଡିଗ୍ରୀକୁ ଛୁଇଁଛି ପାରଦ। ଆଉ ଗତକାଲି ଆମେ ଚିତ୍ର ଦେଖାଉଥିଲୁ ଜୁନାଗଡ଼ ସହରର, ଆଜି ଆସି ପହଞ୍ଚିଛୁ ଧର୍ମଗଡ଼ ସହରରେ। ଏଇଟା ହେଉଛି ଧର୍ମଗଡ଼ ସହରର ସିଧାସଳଖ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜାତୀୟ ରାଜପଥର ଦୃଶ୍ୟ। ଆଉ ଏଇ ଯୋଉ ଜାତୀୟ ରାଜପଥ ରହିଛି, ଏଇଟା ସିଧାସଳଖ ଛତିଶଗଡ଼ର ରାୟପୁରକୁ ସଂଯୋଗ କରିଛି। ଏହି ସମୟରେ ଯଦି କହିବା, ଏହି ରାସ୍ତା ପୁରା ଭିଡ଼ ରହିଥାଏ। ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, କିନ୍ତୁ ଦେଖୁଥିବେ ସେତେଟା ଭିଡ଼ ଏଠି ଦେଖାଯାଉ ନାହିଁ। ତେବେ ଏଠିକାର ଯୋଉ କିଛି ସମାଜସେବୀ ଅଛନ୍ତି, ସେମାନେ କେମିତି ଗାଈ ଗୋରୁ ଯେହେତୁ ପାଇଁ ମାନେ ପାଣି ପିଇବାରେ ବଞ୍ଚିତ ହଉଛନ୍ତି, ଗାଈ ଗୋରୁକୁ ମଧ୍ୟ ପାଣି ମିଳୁନାହିଁ, ସେଥିପାଇଁ କିଛି ସମାଜସେବୀ ମଧ୍ୟ ଏଠି ସେମାନେ ଗାଈ ଗୋରୁକୁ କେମିତି ପାଣି ଦିଆଯିବ ସେ ଉପରେ ପ୍ରୟାସ ଆରମ୍ଭ କରୁଛନ୍ତି।
ତ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଅଛନ୍ତି। ଘନବାବୁ, ସ୍ୱାଗତ କରିବି ନ୍ୟୁଜ 18।
ଯେଉଁ ଜାଗାରେ ଆମର ନିଡି ଗରିବ ପରିବାର ଥିବେ, ତାଙ୍କ ଯାନିଯାତ୍ରା ପାଇଁ ଆମକୁ କାଠ କିଣି ମାଗୁଛନ୍ତି, ସେଟା ଆମେ ଯାଇକି ତାଙ୍କୁ ଖରା ପାଇଁ ଗାଈ ଗୋରୁକୁ ଆମେ ସବୁ ଟ୍ୟାଙ୍କ ସବୁ କରାହେଇଛି ପାଣି ପିଇବା ପାଇଁ।
ଆଜ୍ଞା, ଖରା ପାଇଁ କଣ
ଗାଈ ଗୋରୁ ବହୁତ ଖରା ହେଉଛି, ତାଙ୍କୁ ପାଣିର ବ୍ୟବସ୍ଥା ଆମେ କରିଛୁ ରାସ୍ତାଘାଟରେ, ଘର ପାଖରେ। ଆମର ମଧ୍ୟ ଗୋଶାଲା ଅଛି, ଗୋସେବା କରୁଛୁ ଏବଂ ବିଭିନ୍ନ ପହରୀ ମାନଙ୍କରେ ଆମେ ଯାଇକରି ସିଆଡ଼େ ପାଣିର ବ୍ୟବସ୍ଥା କରୁଛୁ। ସମସ୍ତେ ଯେଉଁ ଭକ୍ତମାନେ ଆସୁଛନ୍ତି, ସିଆଡ଼େ ପାଣି ପିଉଛନ୍ତି ପହରୀ ପାଖରେ ଯାଇକରି।
ଖରା କେତେ କଷ୍ଟ ଦଉଛି ଆପଣମାନଙ୍କୁ?
ଖରା ବହୁତ କଷ୍ଟ ହେଉଛି ଆଜ୍ଞା, ଭୀଷଣ ଖରା। ଖରାରେ ଆମେ ସମାଜ ସେବା ପାଇଁ ଗାଁ ଗାଁ ଯାଉଛୁ, ଆମେ ସବୁ ସେବା ପାଇଁ ଦେଖୁଛୁ। ନହେଲେ ଏତେ ଖରାରେ ଯିବାଟା ବହୁତ କଷ୍ଟ। କିନ୍ତୁ ଆମ ସମାଜ ସେବା ହିସାବରେ ଆମକୁ ଖରା, ଭଗବାନଙ୍କ ଆଶୀର୍ବାଦ, ଆମକୁ ଖରା କିଛି ମହସୁସ ହେଉନାହିଁ ଏବଂ ଆମେ ସମାଜ ସେବା କାମରେ ସବୁଦିନ ଯାଉଛୁ ଏବଂ ସମାଜ ସେବା କରୁଛୁ ଆମେ।
ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଜଣେ କଳାହାଣ୍ଡି ଜିଲ୍ଲାର ଜଣେ ବରିଷ୍ଠ ସମାଜସେବୀ ଥିଲେ। ସିଏ କହୁଥିଲେ ଯେହେତୁ ଇଏ ଯୋଉ ଖରା ପ୍ରବଳ ତାତି ସତ୍ତ୍ୱେ ସେ ଗାଁ ଗାଁ ଯାଉଛନ୍ତି, ପାଣି ଦଉଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଛନ୍ତି ଜୁନାଗଡ଼ ଆରଏମସି ର ଉପାଧ୍ୟକ୍ଷ ରହିଛନ୍ତି ବିବେକ ବାବୁ। ବିବେକ ବାବୁ, କଣ କହିବେ, ଖରା କେମିତି ଆପଣମାନଙ୍କୁ କଷ୍ଟ ଦଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ତ ଏପ୍ରିଲ ମାସ ଚାଲିଛି ଏବଂ ଯେଉଁ ମାନେ ଗରମର ପ୍ରଭାବ ହେଉଛି, ପ୍ରବାହ ଚାଲିଛି, ଆଜି ହଟ୍ ୱେଭ୍ ଚାଲିଛି। ଏ ହଟ୍ ୱେଭ୍ରେ ପାରଦ ଆସି ଛୁଇଁଲାଣି 42 ଡିଗ୍ରୀ ସେଲସିୟସକୁ ଏବଂ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। 10ଟା ପର୍ଯ୍ୟନ୍ତ ବାହାରେ ବୁଲି ହେଉଛି, 10ଟା ପରେ ଅସହ୍ୟ ହେଇପଡ଼ୁଛି ବଞ୍ଚିବା ପାଇଁ। ଏବଂ ବିଶେଷ କରି ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ଯେଉଁମାନେ ପନିପରିବା ହଉ, ଛୋଟିଆ ମୋଟିଆ ଜିନିଷ ସବୁ ରାସ୍ତା କଡ଼ରେ ବସିକି ବେପାର କରନ୍ତି, ତାଙ୍କୁ ଅନେକ ଅସୁବିଧା ହେଉଛି। ଏବଂ ସାପ୍ତାହିକ ବଜାରକୁ ଯେଉଁ ଲୋକ ଆସୁଛନ୍ତି ବାହାରୁ, ତାଙ୍କ ପାଇଁ ବିଶେଷ କରି ଆମେ ପିଇବା ପାଣି ବ୍ୟବସ୍ଥା କରୁଛୁ ଆରଏମସିରେ। ଏବଂ ଏଠି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ ଯେ ଇନ୍ଦ୍ରାବତୀ କେନାଲ ଯେଉଁ ପାଣି ଚାରିଆଡ଼େ ଲାଗିଛି ଧର୍ମଗଡ଼ର, ନିଶ୍ଚିତ ଭାବରେ ସେ ପାଣିର ପ୍ରଭାବରେ ଅତି କମ୍ ଦିନ ଭିତରେ ଏ ହଟ୍ ୱେଭ୍ଟା କମିଯିବ ଏବଂ ଲୋକେ ଆଶ୍ୱସ୍ତି ପାଇବେ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ଇନ୍ଦ୍ରାବତୀ ପାଣି ବର୍ତ୍ତମାନ କେନାଲ ପାଣି ଛଡ଼ାଯାଇଛି। କିଛି ଦିନ ତଳେ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ପ୍ରବାହିତ ହେଇଛି। ସେଥିପାଇଁ ଇନ୍ଦ୍ରାବତୀ କେନାଲ ପାଣି ପ୍ରବାହିତ ହେବା ପରେ କିଛିଟା ଲୋକଙ୍କୁ ଆଶ୍ୱସ୍ତି ମିଳିବା ବୋଲି ଯାହା ସୂଚନା ଆସିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ 18 ଓଡ଼ିଆ।
ସମ୍ବଲପୁର ଠେଲକୋଇ ଥାନାରେ ବିଜେପି ପ୍ରତିନିଧି ଦଳ ଅଟକ। 10 ଜଣିଆ ବିଜେପି ଟିମ୍କୁ ଅଟକ ରଖିଛି ପୋଲିସ। 4 ଘଣ୍ଟା ହେଲାଣି ବିଜେପି ଟିମ୍ ଥାନାରେ ଅଟକ ଅଛନ୍ତି। ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ 10 ଜଣିଆ ବିଜେପି ପ୍ରତିନିଧି ଦଳକୁ ଅଟକାଇଥିଲା ପୋଲିସ। ତେବେ ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ଶ୍ରୀପୁରାରେ ବିଜେପି ଟିମ୍କୁ ରୋକିଥିଲା ପୋଲିସ। ସମ୍ବଲପୁରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବାରୁ ରାଜନୈତିକ ପ୍ରତିନିଧି ଦଳର ଗସ୍ତ ସ୍ଥିତିକୁ ଅଧିକ ଅଶାନ୍ତ କରିବାର ଆଶଙ୍କା ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟ ସେଥିପାଇଁ ବିଜେପି ଟିମ୍କୁ ସମ୍ବଲପୁର ଯିବା ପାଇଁ ଅନୁମତି ଦେଇନଥିବା କହିଛି। ଏହାପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି ନେତୃମଣ୍ଡଳୀ। ସମ୍ବଲପୁର ଅଶାନ୍ତ ସ୍ଥିତି ପାଇଁ ପୋଲିସ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ବିଜେପି ନେତା। ଶାନ୍ତି ପ୍ରତିଷ୍ଠା କରିବାରେ ଲୋକପ୍ରତିନିଧି, ରାଜନୈତିକ ଦଳର ଭୂମିକା ଥିବାବେଳେ ପୋଲିସ ଏବଂ ପ୍ରଶାସନ ସେମାନଙ୍କୁ ଅଟକ ରଖିବା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ବିଜେପି ନେତାମାନେ କହିଛନ୍ତି। ବିଜେପି ପ୍ରତିନିଧି ଦଳରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, ବିଧାୟିକା କୁସୁମ ଟେଟେ, ଶଙ୍କର ଓରାମ ପ୍ରମୁଖ ସାମିଲ ଅଛନ୍ତି। ପୋଲିସ ବିଜେପି ଟିମ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ବିଜେପି ନେତାମାନେ ଏହାକୁ ଅମାନ୍ୟ କରିବାରୁ ସେମାନଙ୍କୁ ସ୍ଥାନୀୟ ଠେଲକୋଇ ଥାନାକୁ ନିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
12 ତାରିଖ ଦଙ୍ଗାର ଏକମାତ୍ର କାରଣ ହେଲା ଯେ ପୋଲିସ ସେମାନେ ସମ୍ବଲପୁର ଭଳି ଗୋଟେ ସେନ୍ସିଟିଭ୍ ଜାଗା ପ୍ରତି ଆଗରୁ ଗତ ଥର ବି ସେ ଗଣ୍ଡଗୋଳ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ପାଖରେ ଇନଫର୍ମେସନ୍ ଅଛି। ଗୋଟେ ସରକାରୀ ତନ୍ତ୍ର, ସରକାର ପାଖରେ ଇଣ୍ଟେଲିଜେନ୍ସ ଅଛି, ସରକାର ପାଖରେ ସବୁ ବ୍ୟବସ୍ଥା ଅଛି। ସରକାର କେମିତି ଜାଣିପାରିବନି ଯେ ଗଣ୍ଡଗୋଳ ହେବ କି ନ ହେବନି? ଏପ୍ରିହେନ୍ସନ୍ 12 ତାରିଖ ପରେ ଠିକ୍ ଅଛି, 12 ତାରିଖ ସେମାନେ ଟେକାପଥର ପକେଇଲେ, 14 ତାରିଖ ସେ ପିଲାକୁ ମର୍ଡର କେମିତି କଲେ? ଆଦିବାସୀ ପିଲାଟିକୁ ମର୍ଡର କେମିତି କଲେ?
କିନ୍ତୁ ସକାଳୁ ସକାଳୁ 6ଟା ବେଳୁ ପୋଲିସ ଆସିକରି ମୋତେ ଘରେ କହିଲେ ଯେ ଆପଣଙ୍କର ଆମେ ଅଟକ କରୁଛୁ, ଆମେ ଆପଣଙ୍କୁ ଘରୁ ବାହାର କରିବା ପାଇଁ ଦେବୁନାହୁଁ ଏବଂ ସମ୍ବଲପୁର ଯିବା ପାଇଁ ମଧ୍ୟ ଆମର ନେତାମାନଙ୍କୁ ଅନୁମତି ସେମାନେ ଦେଲେ ନାହିଁ। ମୁଁ କହିଲି, କର୍ଫ୍ୟୁ କୋହଳ ହେଲା ସମୟରେ କାହିଁକି ତୁମେ ଅନୁମତି ଦେବ ନାହିଁ? କର୍ଫ୍ୟୁ ସମୟରେ ତୁମେ ମନା କରିପାରିବ। କର୍ଫ୍ୟୁ କୋହଳ କରିଛ, କିଏ ଡାକ୍ତରଖାନାକୁ ଯିବ, କିଏ ଓକିଲ ପାଖକୁ ଯିବ, କିଏ ରୋଷେଇ କରିବା ପାଇଁ ପନିପରିବା କିଣିବା ପାଇଁ ଯିବ, କିଏ ରାସନ କିଣିବା ପାଇଁ ଯିବ। ତେଣୁ ସେଥିପାଇଁ ତ କୋହଳ କରିଛ। ଆମେ ମଧ୍ୟ ଯାଉଛୁ ଯେ ଗୋଟେ କାମ ଅଛି ଯେ ତ ଯଦି ପ୍ରଶାସନିକ ଅଧିକାରୀମାନେ ଭେଟିବ ନାହିଁ, ନ ଭେଟ।
କିନ୍ତୁ ଆମେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଡାକ୍ତରଖାନାକୁ ଭେଟିବା ପାଇଁ ଯିବୁ, ଯେଉଁ ଘରେ ମୃତ ହୋଇଛନ୍ତି ତାଙ୍କ ଘରକୁ ସମ୍ବେଦନା ଜଣାଇବା ପାଇଁ ଯାଉ। ପୁଣି କର୍ଫ୍ୟୁ ବଳବତ୍ତର ହେବାର ପୂର୍ବରୁ ଆମେ ସମ୍ବଲପୁର ସହର ଛାଡ଼ିଦେବୁ।
ସେମାନେ ଭାଇଲେସନ୍ ମାନୁନାହାନ୍ତି, ଆମର 144 ମାନୁନାହାନ୍ତି, ନେଉଛୁ, ପଚରା ପଚରା ପାଇଁ ନେଉଛୁ। ସମ୍ବଲପୁର କର୍ଫ୍ୟୁ ଅଛି ବର୍ତ୍ତମାନ ଡିସ୍କସନ୍ ପାଇଁ ପୋଲିସ ଷ୍ଟେସନ ନେଉଛୁ, ଯେହେତୁ ସେମାନେ ଚାହୁଁଥିଲେ ଜବରଦସ୍ତ ଯିବା ପାଇଁ, ଆମେ ଠେଲ କରି ନେଉଛୁ।
ଆଇନ କାନୁନ ରକ୍ଷା କରିବା ହେଉଛି ପ୍ରଶାସନ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ସହଯୋଗ କରିବା ଆଇନ କାନୁନ ରକ୍ଷାରେ ସବୁ ରାଜନୈତିକ ଦଳର କାର୍ଯ୍ୟ କର୍ତ୍ତବ୍ୟ, ସବୁ ନେତାମାନଙ୍କର କର୍ତ୍ତବ୍ୟ, ଜନସାଧାରଣଙ୍କର କର୍ତ୍ତବ୍ୟ। ସେ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ସହଯୋଗୀ ହେବାର ଦରକାର। ବାଧା ସୃଷ୍ଟି କରିବାଟା ଠିକ୍ ହେବ ନାହିଁ ବୋଲି ମୋର ମତ।